ଆଜ୍ଞା, ପରିଚୟ ପ୍ରଦାନ କରିବେ।
ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ବର୍ତ୍ତମାନ ପାଇଁ ଯେଉଁ ଆମର ଶିକ୍ଷାଶ୍ରମ ରହିଛି, ଶୋଭନୀୟ ଶିକ୍ଷାଶ୍ରମ ଗରାପୁରେ, ତାକୁ ନେଇ ବିଭିନ୍ନ ସମାଲୋଚନା ଆଲୋଚନା ଚାଲିଛି ଏବଂ ସେଠି ଯୌନ କେଳେଙ୍କାରୀ ଚାଲିଛି ବୋଲି ଯାହା ଅଭିଯୋଗ ଆସୁଛି ଏବଂ ସଦର ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ଗୋଟେ ଶିକ୍ଷାଶ୍ରମରେ ପ୍ରଥମେ ତ ଏକଥା ଯେଉଁ ଯୌନ କଥା ଉଠୁଛି, ଏଟା ସବୁଠାରୁ ନିନ୍ଦା, ଲଜ୍ଜା, ଦୁଃଖଦାୟକ ଘଟଣା। ଯଦି ଏଟା ଚାଲିଥାଏ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ନିଶ୍ଚିନ୍ତ ଭାବେ ପ୍ରଶାସନ ପାଖରେ ଦାବି କରିବି। ଆଉ ବିଶେଷ କରି ଏଇ ଯେଉଁ ଶିକ୍ଷାନୁଷ୍ଠାନଟିକି ସେ ପିଲାମାନେ ବହୁ କଷ୍ଟ କରିକି ତାକୁ ଉଠେଇଛନ୍ତି ଏବଂ ପିଲାମାନଙ୍କର ସେଠିକି ରାସ୍ତା ନଥିଲା। ଅନେକ ବାର ମଧ୍ୟ ରାସ୍ତା ପାଇଁ ଆମେ ଦାବି କରୁଛୁ। ସେ ଅନୁଷ୍ଠାନର କାର୍ଯ୍ୟକ୍ରମରେ ମଧ୍ୟ ଇଏ ଅନେକ ଲୋକ, ବଡ଼ ବଡ଼ ଲୋକ ମଧ୍ୟ ଯାଇଛନ୍ତି, ଆମେ ଦେଖିଛୁ। ଏବଂ ସେଠି ଭଲ ପଢ଼ାଯାଉଥାଏ ଏବଂ ପିଲାମାନେ ମଧ୍ୟ ସେଠିକାର ଯେଉଁ ପରିବେଶ ଅଛି, ଭଲ ପରିବେଶଟା ଅଛି। ଆଉ ଇଏ କଥା ଯେଉଁ ଚାଲିଛି, ଯଦି ଶୁଣାଯାଉଥାଏ, ଏହା ବହୁତ ଧର୍ତ୍ତବ୍ୟ ଅପରାଧ ଏବଂ ଦୁଃଖ ଆଉ କଷ୍ଟଦାୟକ।
ଆଜ୍ଞା, ଶିକ୍ଷାନୁଷ୍ଠାନକୁ ଗୋଟେ ମଣିଷ ତିଆରି କାରଖାନା ବୋଲି କୁହାଯାଏ, କିନ୍ତୁ ସେ ଶିକ୍ଷା ଅନୁଷ୍ଠାନରେ ବିଭିନ୍ନ ପ୍ରକାର କେଳେଙ୍କାରୀ ଯିଏକି ଅଭିଯୋଗ ଆସୁଛି, କେଳେଙ୍କାରୀ ଚାଲିଛି ବୋଲିକି, ଏବଂ ସେଠି ଯେଉଁ ରହୁଛନ୍ତି ଶିକ୍ଷୟିତ୍ରୀମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି।
ତ ଜ୍ଞାନରେ ହିଁ ଶକ୍ତି ଅଛି, ଜ୍ଞାନ ବିନା କିଛି ହେଇପାରିବ ନାହିଁ। ଏବଂ ଗୁରୁ ହେଉଛନ୍ତି ସବୁଠାରୁ ବଡ଼ ଜିନିଷ, ଯେଉଁଟାକି ଗୁରୁ ଅନ୍ଧାରରୁ ଆଲୋକକୁ ଆଣେ। ତେଣୁ ଏଇଟା ହେଉଛି ବର୍ତ୍ତମାନ ଆଜି ଦୁଃଖ ଆଉ ପରିତାପର କଥା। ଏଇ ଯେଉଁ ଅଭିଯୋଗ ଆଇଛି, ଆକୁ ତଦନ୍ତକାରୀ ଅଫିସର ତଦନ୍ତ ଠିକଣା ବାଟରେ କଲେ ନିଶ୍ଚିନ୍ତ ଭାବେ ଏ ଘଟଣାର ସତ୍ୟାସତ୍ୟ ଧରାପଡ଼ିବ।